ହାଏ, ନମସ୍କାର। ମୋ ତରଫରୁ ଆପଣମାନଙ୍କୁ ହ୍ୟାପି ମହାଶିବରାତ୍ରି। ତ ଆଶା କରେ ଭଗବାନ ଆମ ସମସ୍ତଙ୍କ ଦୁଃଖ ହରଣ କରନ୍ତୁ ଆଣ୍ଡ ଆପଣମାନେ ସମସ୍ତେ ଭଲରେ ଆଣ୍ଡ ରୁହନ୍ତୁ। ତ ଦେଖନ୍ତୁ, ଇଏ ତାର ବଡ଼ ମାମୁଁ ଆଉ ରୁଦ୍ର ଟିକେ ପିଠା ଏମିତି କରିକି ଖାଉଥିଲେ। ତ ମୁଁ ଏପଟେ ବାହାରୁଛି, ମନ୍ଦିର ଯିବି। ତ ରୁଦ୍ର ଆସିକି ପହଞ୍ଚିଗଲା ଯେ ମାମା, ମୁଁ ଯିବି, ଏତେ ଭିଡ଼। ମୁଁ ଭାବିଲି ତାକୁ ଏବେ ନେବିନି, ସନ୍ଧ୍ୟାବେଳେ ନେଇକି ଟିକେ ବୁଲେଇ ଆଣିବି। ତ ବାସ୍, ସେମିତି ମୋର ସବୁ ସାଜସଜା ସବୁ ସରିଗଲା। ସିମ୍ପଲ୍, ପୁରାପୁରି ସିମ୍ପଲ୍। ତ କିଛି ନାହିଁ, ଖାଲି ବାସ୍ ସେମିତି ଗୋଟେ ହ୍ୱାଇଟ୍ କଲର୍ ଶାଢ଼ୀ ପିନ୍ଧିଛି। ପିନ୍ଧିକି ବାସ୍ ଏବେ ବାହାରିବା। ଏତିକି ଫୁଲ ମିଳିଲା। ଅନ୍ୟ ଦିନ ତ ଫୁଲ ବହୁତ ମିଳେ, ଡଲା ଡଲା ଫୁଲ ମିଳେ। ତ ମୁଁ ଏବେ ତ ଅଛି, ଜାଣିଛନ୍ତି, ମୋ ବାପା ଘରେ ଅଛି। ତ ମୁଁ ଆସିଛି। ତ ତାପରେ ଇଏ ମୋର ହେଲା ଭଉଣୀ, ଇଏ ମୋତେ ରଙ୍ଗ ଲଗେଇ ଦେଉଛି। ତ ସତରେ ସିରିୟସଲି ଗୋଟେ ଭଉଣୀ ପାଖରେ ଥିଲେ ନା, ମତଲବ କେତେ ଭଲ। ଆଉ ସବୁ କ୍ଷେତ୍ରରେ ତା ସହିତ କେଉଁଠିକି ଯାଅ, ଟିକେ ଝଗଡ଼ା କର, ଏମିତି ସବୁ ଚାଲିଥାଏ। ତ ସେ ଏବେ ନା ମୋତେ ରଙ୍ଗ ଲଗେଇଦେଲା। ରଙ୍ଗ ଲଗେଇ ସାରିଲା ପରେ ମୁଁ ଭୋଗ ଫୋଗ ସବୁ ଧରିକି ରେଡ଼ି ହେଇଗଲି। ବାସ୍, ଏବେ ମନ୍ଦିର ଯିବୁ। ତ ମନ୍ଦିର ମୁଁ ଯିବି, ଖୁଡ଼ି ଯିବ ଆଣ୍ଡ ମୋ ଗୋଟେ ପିଇସିଙ୍କ ଝିଅ ସିଏ ଯିବ। ତ ମୋ ଦାଦାଙ୍କ ଝିଅ ଯେଉଁ ଭଉଣୀ, ସେ ଯିବନି, ତା ଦେହ ଟିକେ ଭଲ ନାହିଁ, ଜ୍ୱର ହେଇଛି, ସେ ଶୋଇଛି। ତ ତାପରେ ଆମେ ଏବେ ପୂଜା କରିକି ଏବେ ଫେରୁଛୁ। ଆଉ କିଛି ଭିଡ଼ିଓ ମୁଁ ଆପଣଙ୍କୁ ସେୟାର କରିନି, ଏଇଥିପାଇଁ ମୁଁ ମୋବାଇଲ ହିଁ ନେଇକି ଯାଇନଥିଲି। ମୁଁ ଜାଣିଛି ଏତେ ଭିଡ଼ରେ ସେଠି ମୁଁ କରିପାରିବିନି। ତ ଭାବିଲି ସନ୍ଧ୍ୟାବେଳେ ଆପଣମାନଙ୍କୁ ଟିକେ ଦର୍ଶନ କରେଇଦେବି। ତ ବାସ୍ ଦେଖନ୍ତୁ, ଏବେ ଆମେ ସବୁ ଆସି ସାରିଲୁଣି। ଆସି ସାରିଲା ପରେ ନା ମୋ ଭାଇ ବସିକି ଏଠି, କାହାର ଏମିତି ଭାଗ୍ୟ ଅଛି କୁହନ୍ତୁ, ଭଉଣୀ ପୂଜା କରିଛି, ଭାଇ ଏମିତି ଗୋଟେ ଲସି ବନଉଛି। ତ ସିଏ ନା ସବୁ ମାନେ ମତଲବ କୁରି ଦେଇଛି ସବୁ, ନଡ଼ିଆ ଆଉ କଦଳୀ, ଏମିତିରେ ସବୁ ବହୁତ ଜିନିଷ ପଡ଼ିଛି, କାକୁଡ଼ି, ଶାଗୁ, ଆପଲ୍ ସବୁ ପଡ଼ିଛି। ତାପରେ ବରଫ 7-8ଟା ଏମିତି ପକାଇଦେଲା। ପକାଇ ସାରିଲା ପରେ ଚିନି ପକାଇଛି, ଗୁଜୁରାତି ଗୁଣ୍ଡ ଟିକେ ପକାଇଛି, ଟିକେ କଳା ମରିଚ ତାକୁ ଗୁଣ୍ଡ ପକାଇଛି ଏବଂ ପକାଇ ସାରିଲା ପରେ ତାକୁ ଟିକେ ଏବେ ନେଇକି ଚାଖୁଛି, ଭଲ ଲାଗୁଛି ନାହିଁ ମା ଦେଉଛି। ତ ମୁଁ ବି ଟିକେ କହିଲି, ନହେଲେ ମୋତେ ଟିକେ ଦେ, କେମିତି ଲାଗୁଛି ମୁଁ ଟିକେ ଦେଖେ। ତ ସମସ୍ତେ ଯେହେତୁ ଖାଇବା, ତ ଏତିକି ସାରା ଆମେ ବନେଇଛୁ, ଆମେ ସମସ୍ତେ ଖାଇଲୁ। ତ ତାପରେ ମୁଁ ନେଇକି ମୋ ଭଉଣୀକୁ ଦେଲି। ତାକୁ ତ ଜ୍ୱର ହେଇଛି, ସେ ଶୋଇଥିଲା, ତାକୁ ମୁଁ ଉଠେଇକି ନେଇକି ଦେଲି। ତାପରେ ରୁଦ୍ର ଏପଟେ ଅଳ୍ପ ଜଷ୍ଟ ଟିକେ ପିଇଲା। ତାପରେ ମୁଁ ବି ଦେଖନ୍ତୁ ଗ୍ଲାସ୍ଟା ଧରିକି ପିଉଛି। ତ ପିଇବା ସମୟରେ ନା ମୋ ଖୁଡ଼ି ଆସିକି ପହଞ୍ଚିଲା। ଖୁଡ଼ି ବି ବନେଇଥିଲେ, ତ ସେ ପୁଣି ମୋତେ ଆସିକି ଦେଲେ। ଏପଟେ ଅଜା ବି ଖାଉଛନ୍ତି, ଅଜା ଆଈ ଆସିଛନ୍ତି। ତ ଏପଟେ ଖୁଡ଼ି ବି ବନେଇକି ଆଣିକି ଦେଲେ, ଖୁଡ଼ି ପିଉଛି। ତ ବାହା ହେଇସାରିଲା ପରେ ଯେତେବେଳେ ସେତେବେଳେ କେହି ଦିଅନ୍ତୁ କି ନ ଦିଅନ୍ତୁ, ବାହା ହେଇସାରିଲା ପରେ ଅଲଗା ନିଆରା, ଠିକ୍ ଅଛି। ତ ଦେଖନ୍ତୁ, ତାପରେ ମୁଁ ପୁଣି ରେଡ଼ି ହେଇଗଲି, ଟିକେ ମନ୍ଦିର ଯିବି, ଶିବ ମନ୍ଦିର। ତ ମୁଁ ଦୁଇଟା ମନ୍ଦିରକୁ ଯାଇଥିଲି, ଶିବ ମନ୍ଦିର ଟିକେ ଯିବି, ରେଡ଼ି ହେଇଗଲି। ବାସ୍, କେତେ ସାରା ଭିଡ଼ ସେଠି ଆମର ଥିଲା। ତ ଆମର ସେପଟେ କ୍ଷୀରଚୋରା ମନ୍ଦିର। ଆଣ୍ଡ ବାସ୍ ମୁଁ ବୁଲାବୁଲି କରିକି, ମୁଁ ଏକୁଟିଆ ଯାଇଥିଲି। ଆଉ ଗୋଟେ ମନ୍ଦିରକୁ ଗଲାବେଳେ ନା ରୁଦ୍ରକୁ ନେଇଥିଲି। ତ ମୁଁ, ମୋ ଭାଇ ଆଉ ମୋ ଭଉଣୀ ତିନି ଜଣ ଯାଇଥିଲୁ। ବାସ୍, ଦୀପ ଫିପ ଜାଳିକି ଠାକୁର ପାଖରେ ଟିକେ ବସିକି ତ ମୁଁ ପୁଣି ପଳେଇ ଆସିଲି। ରୁଦ୍ରକୁ ନେଇକି ପୁଣି ଯିବାର ଥିଲା ନା ଆଉ ଗୋଟେ ମନ୍ଦିର। ତ ସେ ଯେହେତୁ ମୁଁ ତାକୁ ନେଇନଥିଲି, ତ ନେଇକି ନେବାର ଥିଲା। ତ ଏଠି ବି କିଛି ପ୍ରୋଗ୍ରାମ୍ ଆଜି ବି ହେବ। ତ କିଛି ଏମିତି ଗୀତ ଫିତ ଏମିତି ଟିକେ ପ୍ରୋଗ୍ରାମ୍ ହେବ। ଦେଖନ୍ତୁ, ବାବା କ୍ଷୀରେଶ୍ୱର ଲେଖାଯାଇଛି। ଏଇଟା ଗୋଟେ ତିଆରି କରିଛନ୍ତି ବାଲିରେ, ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ହେଇଛି ବି। ତ ଦେଖିକି ବା ସେଠି ଟିକେ ଦେଖିକି ବସିକି ଟିକେ ବୁଲାବୁଲି କରିକି ପୁଣି ଫେରି ଆସିଲୁ। ଆଉ ତ କିଛି ଖାଇବାର ନାହିଁ ନା, ତ ଯାହାହେଲେ ଉପବାସ ଅଛି, କିଛି ଖାଇବାର ନାହିଁ, ଖାଲି ଦେଖିକି ଆସିଲୁ। ନହେଲେ ଆଉ ତ ଅଲଗା ପର୍ବପର୍ବାଣି ହେଇଥିଲେ କିଛି ଯାଆନ୍ତି କ'ଣ ପାଇଁ ଖାଇବାକୁ? ତ ଖାଇକି ବୁଲାବୁଲି କରିକି ଜିନିଷ କିଣାକିଣି କରିକି ଯାଆନ୍ତି। ତ ପୁଣି ଦେଖନ୍ତୁ, ମୁଁ ଘରକୁ ପଳେଇ ଆସିଲି। ଘରକୁ ଆସିକି ପୁଣି ରୁଦ୍ରକୁ ପୁଣି ନେଇକି ଆମ ପାଖରେ ଯେଉଁ ଶିବ ମନ୍ଦିରଟେ ଅଛି, ତ ସେଠିକି ନେଇକି ଗଲି। ତ ଦେଖନ୍ତୁ, ସେ ଖାଲି କହୁଛି ନା ଘଣ୍ଟି ବଜେଇବ। ତିନି ଥର ଭିତରୁ ଘଣ୍ଟି ବଜେଇକି ଆସିସାରିଲା ପରେ ତାର ମନ ଶାନ୍ତି ହେଉନି। ଏପଟେ ଦେଖନ୍ତୁ, କେତେ ସାରା ଦୀପ ସବୁ ଲଗା ହେଇଛି। ଏପଟେ ବହୁତ ସାରା ଏଠି ସବୁ ବସିଛନ୍ତି। ଆମ ଗାଁରୁ ବି ଏପଟେ ଲୋକ ଯାଇଛନ୍ତି, ବସିଛନ୍ତି। ତ ଆମେ ବାସ୍ ସେମିତି ଟିକେ କିଣାକିଣି କରିକି ଟିକେ ଦୀପ ଫିପ ଲଗେଇକି ଆଉ ଘର ପାଇଁ, ଯେହେତୁ ଭାଇ ଯେହେତୁ ଘରେ ଥିଲା, ତା ପାଇଁ କିଛି ନେଇକି ପୁଣି ପଳେଇ ଆସିଲୁ। ତ ଏମିତି ରୁଦ୍ର ପାଇଁ ଗୋଟେ ଏମିତି ଖେଳନା ଗୋଟେ କିଣିଲୁ। ଆଉ କିଛି ମଟର ଗୋଟେ ସାଇଡ଼୍ରେ ମିଳୁଥିଲା। ଦେଖନ୍ତୁ, ମଟର ସବୁ ବିଭିନ୍ନ ପ୍ରକାର ମଟର ସବୁ ମିଳୁଥିଲା। ମୋର ଯେଉଁ ରେଡ଼୍ କଲର୍ ମଟରଟା ମୋର ବହୁତ ପ୍ରିୟ, ତ ମୁଁ ଆଣିଲି, 250 ଆଣିଲି। ମୁଁ କହିଲି ନାଇଁ, ଖାଇବା ଆଉ କେବେ। ତ ନେଇ ଆସିଥିଲି। ଏପଟେ ଆସି ସାରିଲା ପରେ ଦେଖନ୍ତୁ, ଆଈ ମୋର ବନଉଛି ଘୁଗୁନି ଆଉ ପୁରୀ। ଠିକ୍ ଅଛି।
ଅଛି, ଆଉ ସମସ୍ତେ ଖାଇବେ। ତ ଘରେ ଯେହେତୁ ଗୋଟେ ପର୍ବ ହେଲେ ସମସ୍ତଙ୍କର ଇଚ୍ଛା, ଗୋଟେ ଆଶା ଥାଏ। ତ ଆଈ ବନଉଛି, ତ ଆଈକୁ ଉଠେଇ ଦେଇଲି। ମୁଁ ତାପରେ ବସିକି ଟିକେ ବନେଇଥିଲି। ମା ସେପଟେ ପୁରୀ ଗୁଡ଼ାକ ବେଲି ଦେଲେ, ମୁଁ ଏପଟେ ସବୁ କରିଦେଲି। ବାସ୍, ସେମିତି ହିଁ ଗୋଟେ ଦିନର ଆମର ଭିଡ଼ିଓଟି ଚାଲିଲା। ତ ଆପଣମାନେ ନା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ଟି ଦେଖିବେ ଆଣ୍ଡ ଭଲ ପାଇବା ଦେବେ। ତ ଅଳ୍ପ ଅଳ୍ପ ଟିକେ କ୍ଲିକ୍ କରିଥିଲି, ଆପଣମାନଙ୍କ ସହିତ ସେୟାର କଲି। ଏ ଦେଖନ୍ତୁ, ବାସ୍ ଘୁଗୁନିରେ କିଛି ନାହିଁ, ଖାଲି ତ ଅଦା ଦେଇକି ହେବ ଆଉ ଭୁସୁଙ୍ଗ ପତ୍ର ତ ନଡ଼ିଆ ଦେଇକି। ବାସ୍, ଏନ୍ଜୟ କରନ୍ତୁ। ରହୁଛି, ନମସ୍କାର, ଜୟ।